ଭିଡ଼ିଓ ମୁଁ ଦେଖୁଥିଲି କି ଆପଣଙ୍କର ଏଥିରେ ନନା ସହିତ ନନୀ ଗେଟଅପ୍ରେ ବି ଆପଣ ନଜର ଆସିଛନ୍ତି।
ବହୁତ ମଜା ନେଇଛି, ମାନେ ଯେତେବେଳେ ନନୀ ଲୁକ୍ରେ ଥିଲେ ନନା, ତ ସେତେବେଳେ ମୁଁ ପୁରା ମାନେ ବହୁତ ମଜା ନେଇଛି। ନାଇଁ, ବହୁତ ଅଭ୍ୟାସ ଅଛି ତାଙ୍କର ଶାଢ଼ୀ ପିନ୍ଧିବାର କିଛି ବି।
ସେ ଗେଟଅପ୍ଟି କ'ଣ ଟିକେ କହିବେ?
ସେଇଟା ସେ ଯୋଉ ଛିରେ ନନୀଟା ଆକ୍ଚୁଆଲି ସେଇ ଟାଇଟେଲଟା ମୋର, ସେଇ ଗେଟଅପ୍ରେ ମୁଁ ସେମିତି ଦେଖାଯାଉଛି।
ନାଇଁ, ବହୁତ ଅଭ୍ୟାସ ଅଛି ତାଙ୍କର ଶାଢ଼ୀ ପିନ୍ଧିବାର କିଛି ବି। ହଁ, ବଟ୍ ୟେସ୍, ଫିଲ୍ମ ପାଇଁ ପ୍ରଥମ ଥର ଶାଢ଼ୀ ପିନ୍ଧିଛନ୍ତି ଆଉ।
ନାଇଁ, ମୁଁ ରାତିରେ ମତେ ଟିକେ କମ୍ଫର୍ଟେବଲ ଲାଗେ ଶୋଇବାକୁ ଶାଢୀ ପିନ୍ଧିକି ତ।
ରାତି ପାଇଁ ନାଇଟି।
ସେ ଭଲ କ୍ୱେଶ୍ଚିନ୍ଟା ଥିଲା, ପ୍ରଥମ ଥର ଶାଢୀ ପିନ୍ଧିଛି।
ବଟ୍ ମୁଁ ମାନେ ଏଇଟା ସବୁ ଇଣ୍ଟରଭ୍ୟୁଜରେ ମୁଁ କହୁଥିବି ଯେ ମୁଁ ବହୁତ ମଜା ନେଇଛି, ମାନେ ଯେତେବେଳେ ନନୀ ଲୁକ୍ରେ ଥିଲେ ନନା, ତ ସେତେବେଳେ ମୁଁ ପୁରା ମାନେ ବହୁତ ମଜା ନେଇଛି। ମୁଁ ଛି କହୁନଥିଲି, ମୁଁ ବହୁତ ପ୍ୟାମ୍ପର କରୁଥିଲି ତାଙ୍କୁ।
କ'ଣ କହୁଥିଲେ?
ମୁଁ କହିଲି ବା, ପୁରା ଏମିତି ପ୍ୟାମ୍ପର କରୁଥିଲି, ଗୁଚୁମୁଚୁ ଗୁଚୁମୁଚୁ କରିକି।
ସଜେଇ ଦଉଥିଲେ ସେ।
ହଁ, ସଜେଇ ଦଉଥିଲି। ବୁଢ଼ୀ ହେଇଯିବି।
ଏମିତି କଣ
ଶୈଳେନ୍ଦ୍ର ନିଜେ ମୋ ସହିତ ଆରମ୍ଭ ମାନେ ଫିଲ୍ମ।
ପୂର୍ବରୁ କାମ କରୁଛନ୍ତି ମାନେ ୟଙ୍ଗ ଏଜ୍ରୁ?
ହଁ, ଚାଇଲ୍ଡ ଆର୍ଟିଷ୍ଟ ହିସାବରେ।
ହଁ, ଚାଇଲ୍ଡ ଆର୍ଟିଷ୍ଟ ହିସାବରେ।
ହଁ।
ଯେଡ଼େ ବେଲେ ଦେଖିଲି ତୋକେ ବାୟା ହେଲି ନନି ସୁନ, ଖାଦେ ପିଦେ ପାସରି ଗଲି ସ୍ୱପ୍ନି ହେଲି ରାତ, ଆବେ ଗୀତ ସୁନୁ ଆଶା, ଆବେ କଥା ସୁନୁ ଆଶା।
ଗୀତ ଶୁନୁ ଆବେ ଆଶା ରେ, କଥା ଶୁନୁ ଆବେ ଆଶା।
ହେ ଗୀତ ସୁନୁ ଆମେ ଆଶା ରେ, କଥା ସୁନୁ ଆବେ ଆଶା।
Thank you.
ଶୈଳେନ୍ଦ୍ର, ଏଇ ନନୀମାନଙ୍କୁ କାହିଁକି ଆପଣ ଛି କରିଛନ୍ତି? ଏ ଫିଲ୍ମର ନାଁ ଛି ରେ ନନୀ ଛି, ନନୀଙ୍କ ସତରେ ଛି?
ଜୟ ଜଗନ୍ନାଥ, ମୁଁ ଶୈଳେନ୍ଦ୍ର ସାମନ୍ତରାୟ।
ନମସ୍କାର, ମୁଁ ଶିବାନୀ।
ଆଜି ଆମେ ଆସିଛୁ ଛିର ନନୀର ରିଲିଜ୍ ଅଛି ଅଗଷ୍ଟ 1ରେ, ତ ତା ବିଷୟରେ କିଛିଟା ଏକ୍ସକ୍ଲୁସିଭ୍ ଡିଟେଲ୍ସ ଦେବା ପାଇଁକି।
ଆଚ୍ଛା, ଯାହା ମୋର ପ୍ରଶ୍ନ ଥିଲା କି ନନୀମାନଙ୍କୁ ଆପଣ କାହିଁକି ଛି କହିଛନ୍ତି?
ନା, ଆକ୍ଚୁଆଲି ସେଇଟା ନୁହେଁ। ଫିଲ୍ମର ତାତ୍ପର୍ଯ୍ୟ କେଉଁଠି ବି ସେମିତି ନାହିଁ। ସେ କେଉଁଠି କାହାକୁ ଡିମିନ୍ କରାହେଇନି, କାହାକୁ ଛି କରାହେଇନି, ନା ନନୀଙ୍କୁ ନା ନୁନାଙ୍କୁ, କାହାକୁ ବି ଛି କରାହେଇନି। ତ ଗୋଟେ ଗୀତଟେ ବହୁତ ହିଟ୍ ଥିଲା ସେଇ ଆଲବମ୍ର, ଯେଉଁ ଆଲବମ୍ ଉପରେ ଫିଲ୍ମଟି, ମାନେ ଫିଲ୍ମ ଗୋଟେ ଟ୍ରିବ୍ୟୁଟ୍ ଏଇଟା ସତ୍ୟ ଅଧିକାରୀ ସାର୍ଙ୍କୁ। ତାଙ୍କର ବହୁତ ଗୁଡ଼ିଏ ସେଇ ଆଲବମ୍ର ଗୀତ, ବାଲି ଫୁଲ କରିକି ଗୋଟେ ଆଲବମ୍ ଅଛି, ତାର ଗୀତ ଗୁଡ଼ାକ ଏଇ ଫିଲ୍ମରେ ୟୁଜ୍ ହେଇଛି। ତ ସେଥିପାଇଁ ସେଇ ଆଲବମ୍ର ସବୁଠୁ ହିଟ୍ ଟ୍ରାକ୍ର ନାଁଟି ଦିଆହେଇଛି ଫିଲ୍ମର ଟାଇଟେଲ୍। କାହାକୁ ଛି କରାହେଇନି।
ଓକେ, ଶିବାନୀଙ୍କର ଏଥିରେ ମନ୍ତବ୍ୟ କ'ଣ ଅଛି? ନନୀକୁ କାହିଁ ଛି କରାହେଇଛି? ଛିରେ ନନା ଛି କାହିଁକି?
ସେୟା ନୁହେଁ, ଟାଇଟେଲଟି ଦିଆହେଇଛି ଗୋଟେ ବହୁତ ହି ଅଧିକ ଭାଇରାଲ ଗୀତର ଟାଇଟେଲରୁ, ଯେଉଁଟାକି ଛିରେ ନନୀ। ଆଣ୍ଡ ଏଇଟା କହିବାର ଆବଶ୍ୟକତା ନାହିଁ, କେବଳ ଓଡ଼ିଶାରେ ନୁହେଁ, ସାରା ଦେଶରେ, ସାରା ବିଶ୍ୱରେ ଏଇ ଗୀତଟି ଭାଇରାଲ ହେଇଥିଲା। ଏବଂ ଯେଉଁ ବ୍ୟାନରରୁ ଫିଲ୍ମଟି ଆସୁଛି, ମାନେ ସିଦ୍ଧାର୍ଥ ବ୍ୟାନରରୁ, ସେଇଠି ସୀତା ସାର୍ ବହୁତ ଭଲ ଭାବରେ ଜାଣିଛନ୍ତି ପ୍ରମୋସନ୍ ଷ୍ଟ୍ରାଟେଜିଜ୍ ଏବଂ ମେ ବି ତାଙ୍କ ଭିଜନରେ ସେ ଭାବିଲେ କି ଏଇ ହିଟ୍ ଟାଇଟେଲକୁ, ଗୀତକୁ ଯଦି ଫିଲ୍ମର ଟାଇଟେଲ୍ କରାହୁଏ, ତାହେଲେ ଅବଭିୟସଲି ବହୁତ ଲୋକଙ୍କ ପାଖରେ ପହଞ୍ଚିବ। ଏମିତିରେ ବି ମୋର ପର୍ସନାଲ୍ ଓପିନିଅନ୍ ଯେ ମୁଁ ଦର୍ଶକମାନଙ୍କର କମ୍ପ୍ଲେନ୍ ଥାଏ ଯେ ଓଡ଼ିଆ ନାଁରେ ଗୋଟେ ଦରକାର ଶୀର୍ଷକ, ତେଣୁ ଏଇଟା ନିଛକ ଓଡ଼ିଆ ଶୀର୍ଷକଟେ ଏବଂ ମୋତେ ବି ପ୍ରମୋସନ୍ କରିବା ପାଇଁ ସହଜ ହେଉଛି। ଯିଏ ବି ପଚାରୁଛନ୍ତି ନେକ୍ସଟ ଫିଲ୍ମ କ'ଣ, ତ ମୁଁ କହିପାରୁଛି ଛିରେ ନନୀ ଗୀତ ଶୁଣୁଛନ୍ତି, ତ ସେଇ ଫିଲ୍ମ, ସେଇ ନାଁରେ ଗୋଟେ ଫିଲ୍ମ ଆଣୁଛୁ ଆମେ। ତ let's C ଦର୍ଶକମାନଙ୍କର କ'ଣ ରିଆକ୍ସନ୍ ରହୁଛି।
ଓକେ, ଏବେ ରିସେଣ୍ଟଲି ଯଦି ଦେଖିବା, ଗୋଟେ ଦିନ ହେଲା ତାର ଟ୍ରେଲର ରିଲିଜ୍ ହେଇଛି ଆଉ ଟ୍ରେଲରକୁ ବହୁତ ସାରା ଲୋକ ଭଲ ପାଇବା ଦେଉଛନ୍ତି। କମେଣ୍ଟ ଯଦି ଦେଖିବା, ଭୁରି ଭୁରି ପ୍ରଶଂସା। କିଏ କହୁଛି କୋରାପୁଟିଆ, ମୁଁ କୋରାପୁଟିଆ ଭାବେ ଗର୍ବିତ। ଏ କୋରାପୁଟିଆ ଲିଙ୍କଟା କେମିତି କ'ଣ ରହିଛି ଛିରେ ନନୀ ଛି?
ସେ ଲାଙ୍ଗୁଏଜର ଯେତେବେଳେ ମାନେ କଥାବାର୍ତ୍ତାର ତାଙ୍କ ଆପ୍ରୋଚଟା ଆମେ ପୁରା ଯେମିତି ଗୋଟେ ଦେଶିଆ ଲାଙ୍ଗୁଏଜକୁ ଆଡାପ୍ଟ କରିକି କରୁଛୁ ଯେତିକି ଯାହା ହେଇପାରିଛି। ଆଣ୍ଡ ସେଥିରେ ପୁରା ଆମେ ଇନଷ୍ଟ୍ରକ୍ଟର ଜଣେ ଥିଲେ ଆମର, ଯିଏକି କେଉଁଠି ଭୁଲ ଭାଲ ହେଇକି କାହା ସେଣ୍ଟିମେଣ୍ଟସ୍ ନ ହର୍ଟ ହଉ ବୋଲି, ଲାଲଟୁ ଭାଇ କରିକି ଜଣେ ଇନଷ୍ଟ୍ରକ୍ଟର ଥିଲେ, ସିଏ ଆମକୁ ବହୁତ ଗାଇଡ଼ କଲେ। ଆଉ ସାନୁ ସାର୍ଙ୍କର ବି ବହୁତ ଇନଫ୍ଲୁଏନ୍ସ ଅଛି ଏ ଜିନିଷରେ, ଏଇ ଭାଷାଟାକୁ କେମିତି ପ୍ରୋଜେକ୍ଟ କରାହେବ ସିନେମା ଥ୍ରୁରୁ।
ତା ଭିତରେ ବି ଯେହେତୁ ଆମେ ଏଣ୍ଟାୟାର ଓଡ଼ିଶା ପାଇଁ ଗୋଟେ ଓଡ଼ିଆ ଫିଲ୍ମଟେ ବନଉଛୁ, କିଛିଟା ୱାର୍ଡ଼ସ୍ ଆମେ ସ୍କିପ୍ କରିଛୁ ଜାଣି ଶୁଣିକି, ସୋ that ସବୁ ଲୋକମାନେ ବୁଝିପାରିବେ। କାହିଁକିନା ଯଦି ଏକଦମ କୋରାପୁଟିଆ କରିଦେଉଥିଲୁ ଆମେ ନିଜେ ଓଡ଼ିଆ ହିସାବରେ ଆମକୁ ଫିଲ୍ ହେଲା କି ନାଇଁ, ଏଇ ୱାର୍ଡ଼ଟା ଯଦି ପୁରା କୋରାପୁଟିଆ କରୁଛୁ ତାହେଲେ ଜେନେରାଲ ଅଡ଼ିଏନ୍ସ ବୁଝିପାରିବେନି। ତ ସେଇଥିପାଇଁ ସେଇ ଗୋଟେ ଗୋଟେ ଜାଗାରେ ଗୋଟେ ଗୋଟେ ୱାର୍ଡ଼ ସ୍କିପ୍ କରୁଛୁ, ନହେଲେ
ଯେଉଁ ଲୋକ ଓଡ଼ିଆ ଜାଣିଛନ୍ତି ସେ ଫିଲ୍ମ ବୁଝିପାରିବେ।
ଆଚ୍ଛା, ଶିବାନୀଙ୍କର ଯୋଉ ଗେଟଅପ୍ ଥିଲା, ଏଇଠି ଯୋଉ ତିନିଟିକିଆ ବିନ୍ଦୁ ବିନ୍ଦି ଲାଗିଛି, ଏ ବୋଧେ ଛିରେ ନନୀଠୁ ସେଇ ଗେଟଅପ୍ରେ ଅଛନ୍ତି ନା କ'ଣ?
ସେ ଅବି ଯାଇ ଶିବାନୀ ନାହାନ୍ତି, ସେ କୁସୁମ ହେଇଛନ୍ତି।
କୁସୁମ।
ମୁଁ ଆଜି ଯେହେତୁ ଛିରେ ନନୀର ପ୍ରମୋସନ୍ସରେ ଆସିଛି, ସେଇଥିପାଇଁ କୁସୁମ ଲୁକ୍ରେ ହିଁ ଆସିଛି। ତ ମୋତେ ଭଲ ଲାଗୁଛି ଏ ଲୁକ୍ଟା।
ଆଚ୍ଛା, ଆପଣ କୁସୁମ ହେଇଛନ୍ତି, ଶୈଳେନ୍ଦ୍ରଙ୍କ ନାଁ କ'ଣ ରହିଛି?
କାହ୍ନା।
କୁସୁମ ଆଉ କାହ୍ନା, ନାଇଁ କି? ଆଚ୍ଛା, ପୋଷ୍ଟରରେ ଆମେ ଦେଖୁଛୁ ଆପଣ ଦି ଜଣ ଏକାଠି ହେଇଛନ୍ତି, ଗୋଟେ ବିବାହ ଗେଟଅପ୍ରେ ଅଛନ୍ତି ଶିବାନୀ, କନ୍ୟା ଗେଟଅପ୍ରେ ଅଛନ୍ତି ଆପଣ, ଜୋଇଁ ଗେଟଅପ୍ରେ ଅଛନ୍ତି। ଏ ଦୁଇ ଜଣଙ୍କର ଲାଷ୍ଟ ବୋଧେ ହାପି ଏଣ୍ଡିଂ ହେଇଛି, ମାନେ ଯାହା ଲୋକମାନେ
ମୁଁ କୋଉଠି ଜୁଆଇଁ ଗେଟଅପ୍ରେ ଅଛି ମ?
ବଟ୍ ଝିଅ ଯେହେତୁ ବୋହୂ ବେଶରେ ଅଛନ୍ତି, ତ ଅବଭିୟସଲି।
ମୁଁ ତ ଏଇଠି ମାଡ଼ ଫାଡ଼ ଖାଇକି ଆସିଛି, ପୋଷ୍ଟର ପଛରେ ହିଁ ଅଛି।
ମେ ବି ଜୋଇଁ ଗେଟଅପ୍
ପୋଷ୍ଟରଟା ଗୋଟେ କାଳ୍ପନିକ ପୋଷ୍ଟରଟେ, କାହ୍ନାଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ ପୋଷ୍ଟରଟି ହେଇଛି। କିନ୍ତୁ ଏଇଟା ଜମା ବି ଫିଲ୍ମର ଏଣ୍ଡ ନୁହେଁ।
ଏଣ୍ଡ ପାର୍ଟ ନୁହଁ,
ଫିଲ୍ମର ଏଣ୍ଡ ବିଷୟରେ ବେଶୀ କିଛି କହିବିନି, କିନ୍ତୁ ଏତିକି ମୁଁ ସିଓର, ଲୋକମାନେ ଭୟଙ୍କର ଭାବରେ ଇମୋସନାଲ ହେଇକି ଯିବେ ଫିଲ୍ମରୁ,
ମାନେ ଆଖିରୁ ଲୁହ ଆସିଯିବ।
ଫର୍ ସିଓର।
ଶୈଳେନ୍ଦ୍ର, ସତରେ ଏମିତି କିଛି ହବ ଲାଷ୍ଟ ଇମୋସନାଲ ମାନେ କାନ୍ଦିବେ ସମସ୍ତେ?
ଦେଖନ୍ତୁ, ଆମେ ପୁରା ଆମ ଏଫର୍ଟସ୍ ଦେଇ ଦେଇଛୁ। ଏଇଟା ପୁରା ଅବିକା ଅଡ଼ିଏନ୍ସଙ୍କ ଉପରେ। ଯେଉଁ କହିଲି କି ଅଗଷ୍ଟ 1 ତାରିଖ ପୁରା ଜଣାପଡ଼ିବ କି ଆମେ ପୁରା ଥିଏଟର୍ସରେ ଥିବୁ, ଜଣାପଡ଼ିବ, ଦେଖିବୁ ତାଙ୍କ ରିଆକ୍ସନ୍ କେମିତି କ'ଣ ରହୁଛି। ଆଣ୍ଡ ଡେଫିନେଟଲି ଆମ ଟିମ୍ ହିସାବରେ ତ ଆମେ ଅପଟିମିଷ୍ଟିକ୍ ହିଁ ରହିବୁ। ଯେଉଁଟା କରୁଛୁ ସେ କାମଟି ପହଞ୍ଚିବ ଯାଇକି ଅଡ଼ିଏନ୍ସଙ୍କ ପାଖରେ, ଭଲ ଲାଗିବ।
ଏଣ୍ଡିଂଟା କେମିତି ହବ? ଲୋକ କାନ୍ଦିକି ବାହାରିବେ ନା ଏବେ ଯେମିତି ସୈୟାରାର ଯଦି ଦେଖିବା?
ସେଇଟା ପାଇଁକି ତ ମୁଁ ବି ୱେଟ୍ କରିଛି କି ମୁଁ ବି ଜାଣିବାକୁ ଚାହୁଁଛି କି ଅଡ଼ିଏନ୍ସକୁ କେମିତି ଲାଗୁଛି। ଆମେ ଆମ ନିଜ ଫିଲ୍ମ ପାଇଁକି କହିବାଠୁ ବେଟର୍ ଅଡ଼ିଏନ୍ସ ଆମ ଫିଲ୍ମ ପାଇଁକି କହିବେ। ଆଣ୍ଡ ଶିବାନୀଙ୍କ ମୁହଁରେ ପୁରା ଘି ସାକର, ସେଇଟା ହିଁ ହେବ ଯେଉଁଟା ସେ କହିଛନ୍ତି। She is very lucky. ତ ସେ ଯେଉଁଟା କହୁଛନ୍ତି ସେଇଟା ହୁଏ। ଆଣ୍ଡ ଡେଫିନେଟଲି ସେ ଆପ୍ରୋଚ୍ ଫିଲ୍ କରିଛନ୍ତି ମାନେ ହବ ସେଇଟା।
କ'ଣ ହବ କୁହ?
ଥିଏଟରରେ ଲୋକଙ୍କୁ ଭଲ ହିଁ ଲାଗିବ।
ଓକେ, ଆପଣ ଅନେକ ହିରୋଇନଙ୍କ ସହିତ କାମ କରିଛନ୍ତି। ଶିବାନୀ, ତାଙ୍କର ଗେଟଅପ୍, ତାଙ୍କର ଆକ୍ଟିଂ, ତାଙ୍କୁ ମାନେ କେମିତି କ'ଣ ଲାଗେ ଶୈଳେନ୍ଦ୍ର?
ବହୁତ ଭଲ। ମାନେ ସେ actually, to be very honest, ମୋତେ ଗୋଟେ ଭଲ ପ୍ଲାଟଫର୍ମ ମିଳେ, ଅପରଚ୍ୟୁନିଟି ମିଳେ ଯେତେବେଳେ ବଡ଼ ବଡ଼ ଷ୍ଟାର୍ସ ମାନଙ୍କ ସହିତ କାମ କରିବାକୁ ଗୋଟେ ସ୍କୋପ୍ ମିଳେ। ଆଣ୍ଡ ଶିବାନୀ I consider ତାଙ୍କ ଭିତରୁ ହିଁ ଜଣେ। ଇଜି ହେଇଯାଏ ଦର୍ଶକମାନଙ୍କ ପାଖକୁ ପହଞ୍ଚିବାଟା ତାଙ୍କୁ ବହୁତ ମାନେ ଓଡ଼ିଶାର ସବୁ ପାର୍ଟରେ ଲୋକ ଜାଣିଛନ୍ତି। ସେ ବହୁତ ପୂର୍ବରୁ କାମ କରୁଛନ୍ତି, ସେ ଜାଣିଛନ୍ତି କେମିତି କ'ଣ
ବୁଢ଼ୀ ହେଇଯିବି। ଶୈଳେନ୍ଦ୍ର ନିଜେ ମୋ ସହିତ ଆରମ୍ଭ ମାନେ ଫିଲ୍ମ।
ପୂର୍ବରୁ କାମ କରୁଛନ୍ତି, ମାନେ ୟଙ୍ଗ ଏଜ୍ରୁ
ହଁ, ଚାଇଲ୍ଡ ଆର୍ଟିଷ୍ଟ ହିସାବରେ।
ଚାଇଲ୍ଡ ଆର୍ଟିଷ୍ଟ ହିସାବରେ। ତ ସି ନୋଜ୍ ଦି ତାକୁ କ'ଣ କରିବାର ଅଛି, ଅଡ଼ିଏନ୍ସକୁ କ'ଣ କେମିତି, କେଉଁ ଜିନିଷ ପସନ୍ଦ ଆସେ, କେଉଁଟା ନ ଆସେ। ତ ଇଟ୍ ବିକମ୍ସ ଇଜି। ମାନେ ମୋତେ ତ ବହୁତ ହେଲ୍ପ ହୁଏ।
ଓକେ, ଯଦି ଦେଖିବା back to back Odia film industry ବର୍ତ୍ତମାନ ବି ଗୋଟେ ପରେ ଗୋଟେ ହିଟ୍ ଦେଇ ଚାଲିଛି, ଆଉ ଏଇ ଭିତରେ ଛିରେ ନନି ଛି ଆସୁଛି। ତ ଆମେ କ'ଣ ଏମିତି USP point ରହିଛି ଛିରେ ନନୀରେ, ଯୋଉଟାକି ଲୋକମାନେ ଦେଖିବା ପାଇଁ ବାଧ୍ୟ ହେବେ?
Siddharth banner, Sitaram sir, Sushant Mani sir, this ଏଇ ଯେଉଁ ଡୁଓ, ଏଇ ଯେଉଁ କମ୍ବିନେସନଟା, ଏଇଟା ବହୁତ ଫେମସ୍, ବହୁତ ପୁରୁଣା ଏବଂ ବହୁତ ଦିନ ପରେ ସେମାନେ ସେଇ ଲେଭେଲର ଗୋଟେ ସିନେମା ତିଆରି କରିବା ପାଇଁ ଚେଷ୍ଟା କରିଛନ୍ତି, ଯେଉଁଠି ଦର୍ଶକ ସେ ଯେଉଁ ମ୍ୟୁଜିକାଲ ଲଭ୍ ଷ୍ଟୋରି କୁହନ୍ତି, ସେଇଟା ଦେଖିବାକୁ ପାଇବେ। ତ ମାନେ ଏବେ ସେଇ ମାହୋଲଟା ହିଁ ଚାଲିଛି, ଯେଉଁ ମାହୋଲରେ ଏମିତି ସିନେମା ଚାଲୁଛି, ମାନେ ଗୋଟେ ସବୁ ଡିଫରେଣ୍ଟ ଡିଫରେଣ୍ଟ ଜନର୍ସର ହେଉଛି ସିନେମା ଏବଂ ମ୍ୟୁଜିକାଲ ଲଭ୍ ଷ୍ଟୋରି। ଏଇଟା ଗୋଟେ ବହୁତ ଦିନର ଗ୍ୟାପ୍ ପରେ ଏମିତି ଗୋଟେ ସିନେମା ଆସୁଛି। ତ ଆମେ ବି ହୋପଫୁଲ୍ ଅଛୁ, ଆମେ ବି ବହୁତ ନର୍ଭସ୍ ଅଛୁ, ଏକ୍ସାଇଟେଡ୍ ଅଛୁ କି ଦର୍ଶକମାନଙ୍କ ରିଆକ୍ସନ୍ କେମିତି ରହିବ।
ଯେଉଁମାନେ କି ଫିଲ୍ମ ଦେଖିବା ପାଇଁ ହଲ୍କୁ ଆସିବେ, ପ୍ରାୟତଃ ଗୋଟେ କପଲ୍ ଯଦି ଦେଖିବା ପାଇଁ ଆସୁଛନ୍ତି ତ ହସ ଖୁସିରେ ବାହାରକୁ ଯାଆନ୍ତି, ଫିଲ୍ମଟେ ଦେଖିଲୁ ବୋଲି ହସ ଖୁସି କରିକି ବାହାରୁଛନ୍ତି। କିନ୍ତୁ ଆପଣ ଫିଲ୍ମରେ କନ୍ଦେଇକି ଛାଡ଼ିବି କହୁଛନ୍ତି।
ହଁ, ତା ଭିତରେ ସବୁ କିଛି ରହିବ। ଏମିତି ନାହିଁ କି ପୁରା ଷ୍ଟାର୍ଟିଂରୁ ଏଣ୍ଡ ଯାଏ ବସି କାନ୍ଦୁଥିବେ। ଫିଲ୍ମଟା ଗୋଟେ କମର୍ସିଆଲ ଫିଲ୍ମ, ଏଣ୍ଟରଟେନମେଣ୍ଟ ପାଇଁକି ଫିଲ୍ମ ବନା ହୁଏ।
ଯେମିତି ଟ୍ରେଲରରୁ ହିଁ ଦେଖିପାରୁଥିବେ କି ସବୁ ପ୍ରକାର ମଜାମସ୍ତି ଯେତିକି ଯାହା ରଖିବା କଥା, ସାଙ୍ଗମାନଙ୍କ ବଣ୍ଡିଙ୍ଗ। ଏଇଥିରେ ଖାଲି ଏମିତି ଲଭ୍ ଷ୍ଟୋରି ଲଭ୍ ଷ୍ଟୋରି କରିକି ଦେଖା ହେଇନି। ତାଙ୍କୁ ମାନେ ଶିବାନୀଙ୍କ ତାଙ୍କ ଭାଇଙ୍କ ସହିତ ବଣ୍ଡିଙ୍ଗ, ତାଙ୍କ ଘର ଲୋକଙ୍କ ସହିତ ଗୋଟେ ଫ୍ୟାମିଲି ଡ୍ରାମା କହିଲେ it's very apt. ମୋର ମୋ ଭାଇ ସହିତ, ମୋର ସାଙ୍ଗମାନେ ଅଛନ୍ତି, ଭକ୍ତି ଭାଇ ହୁଅନ୍ତୁ, ମୋର ଆଉ ଦୀପନିତ ଭାଇ ଯିଏ ୟାଙ୍କ ଭାଇ, ତାଙ୍କର ବି ରିଲେସନ୍ ବହୁତ ଭଲ ଫିଲ୍ମ ତ।
ପିଲାଦିନକୁ କିନ୍ତୁ ମନେ ପଡ଼ିବ ଫିଲ୍ମ ଦେଖିଲା ପରେ ସମସ୍ତଙ୍କ।
ହଁ, ଆଚ୍ଛା।
ହଁ, ସେଇ ଜିନିଷ ଗୁଡ଼ିକ, ବହୁତ ଜିନିଷ ସବୁ ଅଛି, ନୁଆନ୍ସେସ୍ ଗୁଡ଼ାକ, ଯୋଉଟାକି ଏବେକା ଟାଇମ୍ର ନୁହେଁ, ବଟ୍ ବହୁତ ଜିନିଷ ନଷ୍ଟାଲଜିକ୍ ଜିନିଷ ଅଛି, ମାନେ ଆଗ କାଳରେ କେମିତି ଭଲ ପାଇବା ହେଉଥିଲା ଏବଂ ବହୁତ ଛୋଟ ଛୋଟ ଜିନିଷ ଅଛି। ମାନେ ସେ ଯେଉଁ ଫୋନ୍ ହ୍ୱାଟ୍ସଆପ୍ ଯୁଗ ବାଲା ଲଭ୍ ଷ୍ଟୋରି ଦେଖା ହେଇନି ଏଥିରେ। କିଛିଟା ନଷ୍ଟାଲଜିକ୍ ଜିନିଷ ଅଛି, ଯେଉଁ ଛୋଟ ଛୋଟ ଜିନିଷ କ'ଣ କ'ଣ କରନ୍ତି ଭଲ ପାଇଲେ ଲୋକମାନେ, ସେ ଜିନିଷ ଗୁଡ଼ିକ ମାନେ ହ୍ୱାଟ୍ସଆପ୍ ସୋସିଆଲ ମିଡ଼ିଆ ଯୁଗକୁ ଆସିନି, ମାନେ ସେଟା ଗୋଟେ ନଷ୍ଟାଲଜିକ୍ ୱେରେ ଦେଖା ହେଇଛି।
ସେଇଟା ସୁଶାନ୍ତ ସାର୍ ବହୁତ ସଟଲ୍ ୱେରେ ଯେତିକି ଯାହା ହେଇପାରିବ, ଯେଉଁ କାହ୍ନା ଆଉ କୁସୁମର ଚରିତ୍ରକୁ ମିଶେଇକି, କାହ୍ନାଙ୍କ ରେଫରେନ୍ସ ଥ୍ରୁରୁ କୃଷ୍ଣ ଯାହା ଯାହା କରିଥିଲେ ତାକୁ ବ୍ଲେଣ୍ଡ କରିକି କେମିତି କ'ଣ ଟିକେ ଟିକେ ସେଇ ସ୍କୋପ୍ ନେଇକି ବହୁତ ଭଲରେ ବ୍ଲେଣ୍ଡ କରିବାକୁ ଚେଷ୍ଟା କରିଛନ୍ତି।
ସେଇ ଯୋଉ ଗୋଟେ ଭିଡ଼ିଓ ମୁଁ ଦେଖୁଥିଲି କି ଆପଣଙ୍କର ସେଥିରେ ନନା ସହିତ ନନୀ ଗେଟଅପ୍ରେ ବି ଆପଣ ନଜର ଆସିଛନ୍ତି। ସେ ଗେଟଅପ୍ଟି କ'ଣ ଟିକେ କହିବେ?
ସେଇଟା ସେଇ ଯୋଉ ଛିରେ ନନୀଟା ଆକ୍ଚୁଆଲି ସେଇ ଟାଇଟେଲଟା ମୋର, ସେଇ ଗେଟଅପ୍ରେ ମୁଁ ସେମିତି ଦେଖାଯାଉଛି। ଜୋକ୍ସ ଆପାର୍ଟ, ସେଇଟା କୃଷ୍ଣ ଆକ୍ଚୁଆଲି ସେଇ ଏମିତି ଶାଢ଼ୀ ପିନ୍ଧିକି ଭେଷ ବଦଳେଇକି ଯାଇଥିଲେ, ତ ସେଇ ରେଫରେନ୍ସରୁ ସୁଶାନ୍ତ ମଣି ସାର୍ ଆଉ ସୀତାରାମ ସାର୍ ତାକୁ ସ୍କ୍ରିପ୍ଟରେ ବ୍ଲେଣ୍ଡ କରିଥିଲେ କି ଏଠି ଆମ କ୍ୟାରେକ୍ଟର କାହ୍ନା କୁସୁମକୁ ଦେଖିବା ପାଇଁକି ତାଙ୍କ ଘରକୁ ଯିବାର କ'ଣ କ'ଣ ୱେଜ୍ ଅଛି, କେଉଁ କେଉଁ ବାଟ ଦେଇ ଯାଇହେବ, ତା ଭିତରୁ ଗୋଟେ ବାଟ ଏଇଟା ପାଇଥିଲି, ତ ଏଇ ବାଟରେ ଯାଇଥିଲି ଆଉ।
ଶୈଳେନ୍ଦ୍ର ମାନେ ପ୍ରଥମ ଥର ଶାଢ଼ୀ ପିନ୍ଧିଛନ୍ତି ନାଇଁ?
ନାଇଁ, ବହୁତ ଅଭ୍ୟାସ ଅଛି ତାଙ୍କର ଶାଢୀ ପିନ୍ଧିବାର। କିଛି ବି ହଁ, ବଟ୍ ୟେସ୍, ଫିଲ୍ମ ପାଇଁ ପ୍ରଥମ ଥର ଶାଢୀ ପିନ୍ଧିଛନ୍ତି।
ନାଇଁ, ମୁଁ ରାତିରେ ମୋତେ ଟିକେ କମ୍ଫର୍ଟେବଲ୍ ଲାଗେ ଶୋଇବାକୁ ଶାଢ଼ୀ ପିନ୍ଧିକି ତ।
ଆଉ ରାତି ପାଇଁ ନାଇଟି।
ସେ ଭଲ କ୍ୱେଶ୍ଚିନ୍ଟା ଥିଲା, ମୁଁ ପ୍ରଥମ ଥର ଶାଢ଼ୀ ପିନ୍ଧିକି।
ବଟ୍ ମୁଁ ମାନେ ଏଇଟା ସବୁ ଇଣ୍ଟରଭ୍ୟୁଜରେ ମୁଁ କହୁଥିବି ଯେ ମୁଁ ବହୁତ ମଜା ନେଇଛି, ମାନେ ଯେତେବେଳେ ନନୀ ଲୁକ୍ରେ ଥିଲେ ନନା, ତ ସେତେବେଳେ ମୁଁ ପୁରା ମାନେ ବହୁତ ମଜା ନେଇଛି ମୁଁ।
ନାଇଁ, ସେତେବେଳେ ଶିବାନୀ ମାନେ ଆପଣ କାହ୍ନାକୁ କହୁଥିଲେ ନା ନାଇଁ ଯେ ଛି ରେ ନନୀ?
ଛି କହୁନଥିଲି, ମୁଁ ବହୁତ ପ୍ୟାମ୍ପର କରୁଥିଲି ତାଙ୍କୁ।
କ'ଣ କହୁଥିଲେ?
ମୁଁ କହିଲି ବା, ପୁରା ଏମିତି ପ୍ୟାମ୍ପର କରୁଥିଲି, ଗୁଚୁ ମୁଚୁ ଗୁଚୁ ମୁଚୁ କରିକି।
ସଜେଇ ଦଉଥିଲେ ସେ।
ହଁ, ସଜେଇ ଦଉଥିଲି।
ଆଚ୍ଛା, ଯେତେବେଳେ ଶାଢ଼ୀ ପିନ୍ଧିଥିଲେ ଶୈଳେନ୍ଦ୍ର, ସେତେବେଳେ କେତେ କ୍ୟୁଟ୍ ଲାଗୁଥିଲେ, ମାନେ ସେତେବେଳର ଗେଟଅପ୍ଟା କେମିତି କ'ଣ ଥିଲା?
ଆରେ ଭାଇ, ଇଏ କି କ୍ୱେଶ୍ଚିନ୍? ମତେ ଲାଗିଲା କି ପଚାରିବେ କି ସେ କିଏ ପିନ୍ଧେଇଥିଲେ, ଝିଅ ପିନ୍ଧେଇଥିଲେ ନା ପୁଅ ପିନ୍ଧେଇଥିଲେ ଶାଢ଼ୀ?
ହଁ, କେମିତି ଦେଖାଉଥିଲେ ଶୈଳେନ୍ଦ୍ର? ମାନେ ବେଶୀ ସୁନ୍ଦର କିଏ ଦେଖାଯିବେ ଯଦି ଶାଢ଼ୀ ପିନ୍ଧିବେ?
ନାଇଁ, ସେତେ ସୁନ୍ଦର ସଜା ହେଇନି ତାଙ୍କୁ, ଆହୁରି ବହୁତ ସୁନ୍ଦର ସଜା ହେଇଥାନ୍ତା।
ମାନେ ଆମେ ପୁରା ସେମିତି ପୁରା ଝିଅ କରିନୁ, ମାନେ ଯୋଉଟା କି ୱିଗ୍ ଲଗେଇକି ସେମିତି ଯାଇନୁ।
Because ତାଙ୍କ ପାଖରେ ସେତିକି ରିସୋର୍ସେସ୍ ବି ନାହିଁ, ତ ବହୁତ କଷ୍ଟରେ କାହା ବାଡ଼ିରୁ ଗୋଟେ ଶାଢ଼ୀଟା ଗୋଟେଇ ଦେଇଛି, କାହା ବାଡ଼ିରୁ ଗୋଟେ ଚୁଡ଼ିଟେ ଗୋଟେଇ ଦେଇଛି।
ମାନେ ଇଏ ଗୋଟେ ଗରିବ ପିଲାଟେ, ମାନେ ଲଜିକାଲି ଷ୍ଟୋରି ଭିତରେ କେମିତି
ତ କେତେ କେତେ କଷ୍ଟ କରିକି ସେ ଯାଉଛି ଦେଖା କରିବା ପାଇଁ କୁସୁମକୁ, ସେଇ ଉପରେ ବେଷ୍ଟ। ଏଠି ନିଜ ସଜାବଟଠୁ ବେଶୀ କୁସୁମକୁ ସଜେଇବା ପାଇଁ କି ସେ ଯାଉଛନ୍ତି କୁସୁମ ପାଖକୁ।
ତାଙ୍କୁ ଅଳତା ପିନ୍ଧେଇ ଦଉଛନ୍ତି, ସେଇ ବାହାନାରେ ଯାଇଛନ୍ତି, ଶାଢ଼ୀ ଚୁଡ଼ି ବିକିବା ବାହାନାରେ ଯାଇଛନ୍ତି।
ବଟ୍
ସେଇଟା ମାନେ ଯାହା ଯାହା ଅଛି ସବୁ ପୌରାଣିକରୁ ଯାହା ଯାହା ଡିରାଇଭ୍ ହେଇପାରିବ ସବୁ ଟିକେ ଟିକେ ଡିରାଇଭ୍ କରାହେଇଛି।
ଆଚ୍ଛା, ଏଇ ଯୋଉ ସିନ୍ ଗୁଡ଼ିକ ସୁଟିଂ ବେଳେ ଶୈଳେନ୍ଦ୍ର କେମିତି କ'ଣ ଭାବିଲେ ଯେ ମୁଁ ଶାଢ଼ୀ ପିନ୍ଧିବି, କେମିତି ଦେଖାଯିବି କ'ଣ ନାହିଁ, ସେ ବିଷୟରେ ଟିକେ ଚିନ୍ତାରେ ପଡ଼ିଯାଇଥିବେ ବୋଧେ।
ନା, ଏତେ ଭାବିବାକୁ ଟାଇମ୍ ନଥିଲା, ସେ ଭାବିଲା ଭିତରେ ସରିଯାଇଥିଲା ସୁଟିଂ।
ମାନେ ଡାଇରେକ୍ଟର ହଠାତ୍ କହିଲେ ଏମିତି ଶାଢ଼ୀ ପିନ୍ଧିବାକୁ ନା ନାଇଁ ପ୍ଲାନିଂ ହେଲା?
ନାଇଁ, ପୂର୍ବରୁ ଥିଲା ନା ଏମିତି ଏମିତି ହବ, ମେଣ୍ଟାଲି ପ୍ରିପେୟାର ଥିଲୁ କି ଏଇ ଜିନିଷ କରିବାର ଅଛି।
ସ୍କ୍ରିପ୍ଟରେ ଥିଲା ନା।
ଭଲ ଟିମ୍ ଥିଲା ନା, ତ ଏତେ ଡିଫିକଲ୍ଟି କିଛି ହେଇନି, ସବୁ ଇଜି ଇଜିରେ ଯାଇଥିଲା।
ଓକେ, ଆଉ ସେମିତି କିଛି ଫନି ଇନସିଡେଣ୍ଟ ଏଇ ଶାଢ଼ୀ ସର୍ଟକୁ ସାରିଲା ପରେ ଯୋଉଟା ବହୁତ ହସି ହସି ଗଡ଼ି ଯାଇଥିବେ ଆପଣମାନେ?
ଫନି ତ ପୁରା ଯେତିକି ଦିନ ସ୍କେଡ୍ୟୁଲ୍ ଥିଲା ଫନି ଇନସିଡେଣ୍ଟ ହିଁ ଚାଲିଥିଲା ସୁଟିଂ ଡେରେ।
ଆଉ ଗୋଟେ ଇନସିଡେଣ୍ଟ। ଗୀତ କେତୋଟି ରହିଛି ଆଉ କୋଉ ଗୀତଟି ଶିବାନୀଙ୍କର ଫେଭରେଟ୍?
ଗୀତ 5ଟା କି 6ଟା ରହିଛି। ନାଇଁ, ସବୁ ସେଇ ବାଲିଫୁଲ ଆଲବମ୍ର ଗୀତ ରହିଛି ସତ୍ୟ ଅଧିକାରୀ ସାର୍ଙ୍କର ଏବଂ ତାକୁ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି।
ବାଲିଫୁଲ ଆଲବମ୍।
ଆହୁରି ମାନେ ଟିକେ ଆଜିକା ଜେନେରେସନ୍ ଯେଉଁଭଳିଆ ପସନ୍ଦ କରୁଛନ୍ତି, ସେଇଭଳିଆ ସଜେଇଛନ୍ତି ଆସାଦ ନିଜାମ ସାର୍। ଆଣ୍ଡ ସିଙ୍ଗର୍ସ ମାନେ ବି ଆମର ସବୁ ଟ୍ୟାଲେଣ୍ଟେଡ଼ ସିଙ୍ଗର୍ସ ମାନେ ଗାଇଛନ୍ତି। ଅସୀମା ଦି, ହ୍ୟୁମାନ ସାଗର ଆଣ୍ଡ ଆଉ କିଏ କିଏ, କୁଲଦୀପ ପଟ୍ଟନାୟକ ବୋଧେ ଗାଇଛନ୍ତି। ସବୁ ଟ୍ୟାଲେଣ୍ଟେଡ଼ ସିଙ୍ଗର୍ସ ମାନେ ଗାଇଛନ୍ତି। ତା ଭିତରେ ସୁଟ୍ର ଯେଉଁ ମାନେ ଧରି ନିଅନ୍ତୁ ଯେଡ଼େ ବେଳେ ଦେଖିଲି ଗୋଟେ ଗୀତ ଅଛି, ବହୁତ ୟୁନିକ୍ ୱେରେ ଗୋଟେ ସୁଟ୍ କରାହେଇଛି। ମାନେ ମୋତେ ତ ବହୁତ ପସନ୍ଦ ହେଇଛି, ମୁଁ ବହୁତ ଏନ୍ଜୟ କରିଛି, ଦର୍ଶକମାନେ ବି ବହୁତ ଏନ୍ଜୟ କରୁଛନ୍ତି ସେ ପ୍ରେଜେଣ୍ଟେସନଟା। ତ I think ସେଇଟା ସବୁଠୁ ଅଧିକ ଫେଭରେଟ୍ ମୋର। ତା ବାହାରେ ପାଣି ମାରିଦେଲା ଝାଇଁ ଅଛି, ଏନନି ବିହାରୀ ପାଣି ଅଛି, ମୂଷା କେ ମାର ଆଉ ଛିରେ ନନି, ଏତିକି।
ପାଞ୍ଚଟା।
ହଁ, ତ ସବୁ ଗୀତ ସୁଟ୍ ବେଳେ ଆମେ ଯେତିକି ଏନ୍ଜୟ କରିଛୁ, ତାର ଆଉଟପୁଟ୍ ବି ଦର୍ଶକମାନେ ସେତିକି ଭଲ ପାଇବା ଦେଉଛନ୍ତି ବୋଲି ମୋତେ ଲାଗୁଛି।
ଆଚ୍ଛା, ମୁଁ ଦେଖିଛି ଶିବାନୀଙ୍କର ଅନେକ ସାରା ଗୀତ ଗାଇଲା ବାଲା ଭିଡ଼ିଓ ଅନେକ ସାରା ଭାଇରାଲ ହେଇଛି ଯେତେବେଳେ ଛୋଟ ପିଲା ଥିଲେ ଆପଣ, ପୁରା ଚାଇଲ୍ଡହୁଡ୍ ସମୟରେ। ତ ମୁଁ ଚାହିଁବି କି ଆପଣ ଗୋଟେ କିଛି ଗୋଟେ ଏଇ ଗୀତର କିଛି ଗୋଟେ
ବଡ଼ ହେଇକି କିଛି ବି ଗୀତ ଭାଇରାଲ ହେଇନି,
ହେଇଛି
ଛୋଟ ବେଳର ସବୁ ଭାଇରାଲ ହେଇଛି, ବଡ଼ ହେଲା ପରେ କିଛି ଭାଇରାଲ ହେଇନି।
ହେଇଛି, ବଢ଼ିଆ ଲାଗେ।
ଆଗ ଶୈଳେନ୍ଦ୍ର କହିବେ ଗୀତ କେମିତି ହେଇଛି ଫିଲ୍ମର, ତାପରେ ଆମେ ସିଆଡ଼କୁ ଯିବା।
ଗୀତ ବହୁତ ବଢ଼ିଆ ହେଇଛି, ଗାଅ।
ନାଇଁ, ଗୀତ ବିଷୟରେ କିଛି କୁହନ୍ତୁ।
ଫିଲ୍ମର ଗୋଟେ ବହୁତ ଷ୍ଟ୍ରଙ୍ଗ ଫ୍ୟାକ୍ଟର ହେଉଛି ଗୀତ ହିଁ ଯେ। ତ ପାଞ୍ଚଟା ଗୀତ ଅଲରେଡ଼ି ହିଟ୍ ଥିଲା, ସେଇଟାକୁ ଫେର ସେ ରେଣ୍ଡିସନ୍ କରିକି ତାକୁ ଅବିକା ରିପ୍ରେଜେଣ୍ଟ କରିବା ଗୋଟେ ବହୁତ ମାନେ ଡିଫିକଲ୍ଟ କାମଟେ, ଯେଉଁଟାକି ପପଲୁ ଭାଇ ମାନେ ଆସାଦ ନିଜାମ ସାର୍ ବହୁତ ଭଲରେ କରିଛନ୍ତି।
Is a task.
ଆଣ୍ଡ ତାକୁ ଭିଜୁଆଲି ସୀତାରାମ ସାର୍ ଆଉ ସୁଶାନ୍ତ ମଣି ସାର୍ ବହୁତ ଭଲରେ ରିପ୍ରେଜେଣ୍ଟ କରିବାକୁ ମାନେ ଆମମାନଙ୍କ ପୁରା ଚେଷ୍ଟା ରହିଛି। ସେଇଟା ମୋର ଫେଭରେଟ୍ ଗୀତ ଅଛି, ଗୋଟେ କହିହେବନି ମୋତେ। ଯେଡ଼େ ବେଲେ ଦେଖିଲିଟା ମୋତେ ବହୁତ ଭଲ ଲାଗେ, ସୁଦିଂ ଗୀତଟା। ସେଇଟା ଆମେ ସୁଟିଂ ପରେ ବି ଶୁଣୁଥିଲେ ପ୍ୟାକଅପ୍ ବେଳେ କି କ'ଣ, ସମସ୍ତେ ଭାଇବ୍ କରୁଥିଲେ ସେ ଗୀତକୁ। ଆଉ ପାନି ମାରିଦେଲା ଝାଇଁ, ଆଉ ଗୋଟେ ଗୀତ ଅଛି ଏନନି ବିହାରୀ ପାନି। ସେଇଟା ତ ଏଇସବୁ ଗୀତ ଗୁଡ଼ାକୁ ଲୋକମାନେ ଅଲରେଡ଼ି ଗୋଟେ କଲ୍ଟ କ୍ଲାସିକ୍, ମାନେ କଲ୍ଟ ଫୋକ୍ ସଙ୍ଗ କରିକି ରଖିଛନ୍ତି, ହିଟ୍ କରେଇକି ରଖିଛନ୍ତି। ବଟ୍ ଯେଡ଼େ ବେଲେ ଦେଖିଲିଟା ଗୋଟେ ଅନଏକ୍ସପ୍ଲୋର୍ଡ ଗୀତଟେ ଥିଲା, ମାନେ ଆମେ ବି ଜାଣିନଥିଲେ କି ଏମିତି ଗୋଟେ ଗୀତ ଅଛି। ବହୁତ ଭଲ ଗୀତଟେ, ତାର ମ୍ୟୁଜିକ୍, ତାର ରିଦିମ୍, ତାର ଏତେ କାମନେସ୍ ଅଛି ସେ ଗୀତର, ମୋତେ ବହୁତ ଭଲ ଲାଗିଲା।
ଓକେ, ତାହେଲେ ଏବେ ଶୈଳେନ୍ଦ୍ର କ'ଣ ଚାହିଁବେ, ଆମେ ନେକ୍ସଟ କ'ଣ ପଚାରିବା? ଶିବାନୀ ଗୀତ ଗାଇବେ।
ହଁ, ଶିବାନୀ ଗୀତ ଗାଇବେ।
ଶୈଳେନ୍ଦ୍ର ବି ଗୀତ ଗାଆନ୍ତି।
ମୁଁ ତାଳ ଧରିବି ଏଇବା।
ଆମେ ଦିଟା ଗୀତ ଗାଉଛୁ ପ୍ରାୟ ସବୁବେଳେ। ଯେଡ଼େବେଳେ ଦେଖିଲିଟା ସିଏ ଗାଉଛନ୍ତି, ପାଣି ମାରିଦେଲା ଝାଇଁଟା ମୁଁ ଗାଉଛି। ତେଣୁ ଯେଡ଼େବେଳେ ଦେଖିଲି ଷ୍ଟାର୍ଟ କର।
ଗାଅ।
ଆଗ ଧୀରେ ଗୀତ, ତାପରେ ଡାନ୍ସ ଗୀତ।
ତମେ ଗାଇଦିଅ, ମୁଁ ବା ଆଜି କଣ୍ଠ ଯେଡ଼େ ବେଲେ ଗାଇଥିଲେ ବା।
ଯେଡ଼େବେଳେ ଦେଖିଲିଟା ଟିକେ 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 ଟିକେ।
ଯେଡ଼େ ବେଲେ ଦେଖିଲି ତୋକେ, ଯେଡ଼େ ବେଲେ ଦେଖିଲି ତୋକେ ବାୟା ହେଲି ନନି ସୁନ, ଖାଦେ ପିଦେ ପାସରି ଗଲି ସ୍ୱପ୍ନି ହେଲି ରାତ, ଆବେ ଗୀତ ସୁନୁ ଆଶା, ଆବେ କଥା ସୁନୁ ଆଶା।
ଗୀତ ସୁନୁ ଆବେ ଆଶା ରେ, କଥା ସୁନୁ ଆବେ ଆଶା।
ହେ ଗୀତ ସୁନୁ ଆମେ ଆଶା ରେ, କଥା ସୁନୁ ଆବେ ଆଶା।
Thank you.
Next one.
ଆଉ ତ ପାଣି ମାରିଦେଲା ଯାଇ ମୋର ଗୋଟେ ଲାଇନ୍ ବହୁତ ଫେଭରେଟ୍ ଅଛି, ସେଇଟା ମୁଁ ଗାଉଛି ବହୁତ ଆଡ଼େ। ଆଖି ମାରି ଡାକିଦେଲା, ମୁଚକି ଦେଲି ରେ, ପାଣି ମାରିଦେଲା ଛାଇ, ପାଣି ମାରିଦେଲା ଛାଇ, ପାଣି ମାରିଦେଲା ଛାଇ ରେ ପିଲା, ପାଣି ମାରିଦେଲା ଛାଇ।
ବାহ।
Thank you.
ବା କ'ଣ ବା, ଆପଣ ବି ତ ଗାଇଥାନ୍ତେ ନା।
ମୁଁ ପାଣି ମାରିଦେଲା ସାଙ୍ଗରେ ବିଟ୍ ଦେଲି ବା।
ଓକେ, ଯଦି ସେ ଗୀତ ମାନେ ଏଇ ସିନେମାରେ କ'ଣ ସବୁ ଷ୍ଟ୍ରଗଲ୍ ପଏଣ୍ଟ ଥିଲା, ମାନେ କୋଉଠି ଇଞ୍ଜୁରି କିଛି ହେଇଛି କି, କେମିତି କ'ଣ ଥିଲା ସୁଟିଂ ସେଟ୍ରେ?
ବହୁତ ବହୁତ ସବୁଠୁ ଅଧିକ ଖରା ଟାଇମ୍ରେ ସୁଟିଂ ହେଇଛି।
ହଁ, ସେଇଟା ସବୁଠୁ ବଡ଼ ଷ୍ଟ୍ରଗଲ୍ ଥିଲା।
ତ ମାନେ ସେତିକି ଖରାରେ ଆଉଟଡୋର୍ ସୁଟ୍ସ କରିବା ଗୋଟେ ବହୁତ ବହୁତ ବଡ଼ କଷ୍ଟର ଜିନିଷଟେ। ବଟ୍ ତା ଭିତରେ ବି ଆମେ ଗୋଟେ ଏତେ ଭଲ ଟିମ୍ ପାଇଥିଲୁ, ଯେଉଁମାନେ କି ବହୁତ ନର୍ଚର କରିକି ବହୁତ ଧ୍ୟାନ ନେଇଛନ୍ତି, ମାନେ ବହୁତ
ଉମେଶ ସାର୍ ଯିଏକି
କାଳୁ ଭାଇ, ଆମର production manager.
Umesh sir ଯିଏ ଲାଇନ୍ ପ୍ରଡ୍ୟୁସର ଅଛନ୍ତି ଫିଲ୍ମର, ତାଙ୍କର ବହୁତ କଣ୍ଟ୍ରିବ୍ୟୁସନ୍ ଅଛି ଫିଲ୍ମରେ।
ବହୁତ କେୟାର ନେଇଛନ୍ତି।
କିଛି ପ୍ରୋବ୍ଲେମ୍ ନ କରିକି ଏତେ ଡିଲିଜେଣ୍ଟଲି ପୁରା ସୁଟିଂର ଏତେ ଦିନ ତାକୁ ପୁରା ଭଲରେ କମ୍ପ୍ଲିଟ୍ କରେଇଛନ୍ତି।
ଫାଇନାଲି ଏହା କହିବି ଯେ ଅଗଷ୍ଟ 1 ତାରିଖରେ ରିଲିଜ୍ ହେଉଛି ଆମ ଫିଲ୍ମ ଛିରେ ନନି ଆପଣମାନଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ। ପ୍ଲିଜ୍ ଯିବେ ଦେଖିବା ପାଇଁ ଏବଂ ଆଜିକା ଜେନେରେସନକୁ ଯେମିତି ଗୋଟେ ମ୍ୟୁଜିକାଲ ଲଭ୍ ଷ୍ଟୋରି ଦରକାର, ସେଇଭଳି ଗୋଟେ ଫିଲ୍ମ ୱିଥ୍ ସବୁ ପ୍ରକାରର ଇମୋସନ୍ସ ଅଛି। ତ ପ୍ଲିଜ୍ ଆସିକି ଦେଖିବେ ଆଣ୍ଡ ବହୁତ ସାରା ଭଲ ପାଇବା ଦେବେ। ଯାହା ବି ଫିଡ଼ବ୍ୟାକ୍ ଆପଣମାନଙ୍କର, ପ୍ଲିଜ୍ ଜଣାଇବେ। Thank you.
Same request ହିଁ ରହିବ। 1 ଅଗଷ୍ଟ, ଏଇ 1 ଅଗଷ୍ଟ ରିଲିଜ୍ ହେଉଛି ଆମ ଫିଲ୍ମ ଛିରେ ନନି ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ। ନିଜ ବହୁମୂଲ୍ୟ ସମୟରୁ ସମୟ କାଢ଼ି ଆସିକି ଦେଖିବେ ଫିଲ୍ମଟିକୁ। ଭଲ ଲାଗିଲେ ଜଣେଇବେ, ଯେଉଁଟା ଭଲ ନ ଲାଗୁଛି ସେଇଟା ବି ଜଣେଇବେ, ତାକି ନେକ୍ସଟ ଟାଇମ୍ ଯେତେବେଳେ ଆମେ କିଛି କରିବୁ ଇମ୍ପ୍ରୁଭ୍ କରିପାରୁ। ବଟ୍ ଆସିକି ଦେଖିବେ, ସେଇଟା ପୁରା ଆମ ସବୁ ପୁରା ଟିମ୍ ତରଫରୁ ଗୋଟେ ଛୋଟ ରିକ୍ୱେଷ୍ଟ। ଧନ୍ୟବାଦ।